ଜଗତସିଂହପୁର ଜିଲ୍ଲାରେ ଏବେ ରୋଗୀଙ୍କୁ ଭଗବାନ ଭରସା। କାରଣ ଏଠି ରୋଗୀମାନଙ୍କ ଜୀବନ ସହିତ ପ୍ରତି ମୁହୂର୍ତ୍ତରେ ଖେଳାଯାଉଛି ସାଂଘାତିକ ଖେଳ। ଏକଥା ଆମେ କହୁନୁ, କହୁଛି ଆମ କ୍ୟାମେରା ହସ୍ତଗତ ହୋଇଥିବା ଏହି ତଥ୍ୟ। ଏ ହେଉଛନ୍ତି ହୃଦାନନ୍ଦ ସାହୁ, ଯାହାଙ୍କୁ 10/11/2018ରେ ହେଲପର ଭାବେ ନିଯୁକ୍ତି ଦେଇଛି ଜିତିକା ହେଲ୍ଥ କେୟାର। କିନ୍ତୁ ଦେଖନ୍ତୁ ସେ କିଭଳି 108 ଆମ୍ବୁଲାନ୍ସ ଚଳାଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସାଂଘାତିକ ହେଉଛି ଜଣେ ହେଲ୍ପରକୁ କିଭଳି ଗାଡ଼ି ଚାଳନା କରିବାକୁ ଅନୁମତି ଦିଆଯାଉଛି। ସରକାର ଏକ ଠିକା ସଂସ୍ଥାକୁ ଲକ୍ଷ ଲକ୍ଷ ଟଙ୍କା ରୋଗୀ ସେବା ପାଇଁ ଯୋଗାଇ ଦେଉଥିବା ବେଳେ କିଭଳି ସେମାନେ ରୋଗୀଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ତାହା ଦେଖନ୍ତୁ। ଗତ 4 ଦିନ ତଳେ ଜଣେ ରୋଗୀ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଡକାଗଲା। ଆଉ ପାରାଦୀପର ଏହି ଆମ୍ବୁଲାନ୍ସଟିକୁ ହେଲ୍ପର ଚଳାଇ ନେଇ ଯାଇଥିବା ବେଳେ ସେଠାକାର ଲୋକେ ତାଙ୍କୁ ଚିହ୍ନିପାରି ଡ୍ରାଇଭର କାହାନ୍ତି ବୋଲି ପଚାରିଥିଲେ।
କ'ଣ ଚାଲିଛି? ଆମ୍ବୁଲାନ୍ସ ଡ୍ରାଇଭର କାହାନ୍ତି?
ପରିସ୍ଥିତି ଏଭଳି ହୋଇଥିଲା ଯେ ଗାଡ଼ି ଛାଡ଼ି ହେଲ୍ପର ଖସି ଯାଇଥିଲେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ହୋଇଥିବା ବେଳେ ରୋଗୀମାନଙ୍କ ସହିତ କିଛି ଅଘଟଣ ଘଟିବା ପୂର୍ବରୁ ଏହାର ଉପଯୁକ୍ତ ତଦନ୍ତ ହେବାର ଆବଶ୍ୟକତା ରହିଛି।
ଏଇ ଯେଉଁ ଆପଣ ଇନଫର୍ମେସନ୍ ଦେଲେ, ମୁଁ ତାକୁ ଆମର ସମ୍ପୃକ୍ତ ଅଧିକାରୀ ଯିଏ ଅଛନ୍ତି CDMO, ତାଙ୍କୁ ପଚାରୁଛି କ'ଣ ହେଇଛି। ଆଉ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ଏ ବିଷୟରେ।
ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।